ତୋ ଫୋନ୍ ଲାଗୁନି, ବୋଉ ଦେହ ଭଲ ନାହିଁ, ସାଙ୍ଗେ ସାଙ୍ଗେ ଆସିବୁ। ବାପାଙ୍କ ମେସେଜ ଆସିଥିଲା। ରାଜୁ ବି ଜାଣିଥିଲା କଥାଟା ମିଛ। ଏମିତି 100 ଥର ମେସେଜ ଆସେ ଆଉ ସେ 100 ଥର ଜାଣିଶୁଣି ବୋକା ହୁଏ। ବୋଉ ରାଣ ନିୟମ ଦେଇ ବାପାଙ୍କୁ କହେ ଏମିତି ମେସେଜ ପଠେଇବାକୁ। ବେଳେବେଳେ ରାଜୁ ଭାବେ ଏଥର ସେ ଯିବନି। ଏମିତି ଥରକୁ ଥର ଗାଁକୁ ଗଲେ କୋଚିଂ ସେଣ୍ଟରରେ ବହୁତ କ୍ଲାସ୍ ମିସ୍ ହୁଏ। ହେମନ୍ତ ସାର୍ ବହୁତ ଗାଳି ଦିଅନ୍ତି। ପାଖେଇ ଆସୁଛି ଓଏସ୍ ପରୀକ୍ଷା। ଏଥର ଯେମିତି ହେଲେ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ହେଲେ ଏତେ କଥା ଗୋଟେ ପଟେ ଆଉ ବୋଉ ଗୋଟେ ପଟେ। ରାଜୁ ଗାଁକୁ ଯିବାକୁ ପ୍ରସ୍ତୁତ ହୁଏ। ରାଜୁର ବସ୍ ଗାଁ ପାଖ ବସ୍ ଷ୍ଟପ୍ରେ ପହଞ୍ଚିବାର ସମୟ ଜାଣିଲା ଭଳି ବୋଉ ଚାଲି ଆସୁଥାଏ ତାକୁ ନେବା ପାଇଁ। ବୋଉ ତ ନୂଆ ବାହା ହେଲା ଭୁଆଶୁଣୀ ନୁହେଁ, ବୁଢ଼ୀ ହେଲେଣି। ତାକୁ ଆଉ କାହାକୁ ଡର ନା ଭୟ। ମୁଣ୍ଡରେ ଓଢ଼ଣା ଟାଣି ହଲି ଦୋହଲି ଚାଲିଥିବ। ସେଇଠୁ ଘର ଆଉ 10 ମିନିଟ୍ର ବାଟ। ଦିପଟେ ଖାଲି ଗଛ, ରାସ୍ତାରେ କାଁ ଭାଁ ଲୋକ କି ଗାଡ଼ି ମଟର। ତେଣିକି ମା ପୁଅ ଗପ କରି କରି ଘରକୁ ଫେରିବେ। ଏଥର ବି ରାଜୁ ବସ୍ରୁ ଓହ୍ଲେଇ ଟିକିଏ ଦୂର ଯାଇଛି, ଦେଖିଲା ଶାଗୁଆ ଶାଢ଼ୀଟେ ପିନ୍ଧି ସେପଟୁ ଧପାଲି ଧପାଲି ଆସୁଛି ବୋଉ। ହାତରେ ଗୋଟେ ଛୋଟ ଅଖା ବ୍ୟାଗ୍, ପାନଖିଆ ନାଲି ଓଠରେ ସେଇ ମୁଚମୁଚ ହସ। ବୋଉ, ସବୁବେଳେ ଏମିତି ଗୋଟେ ନାଟକ କାହିଁ କରୁଛୁ କହିଲୁ? ବୋଉ ପାଖରେ ପହଞ୍ଚିଲା ପରେ ମୁଣ୍ଡିଆ ମାରୁ ମାରୁ ପଚାରିଲା ରାଜୁ। ଆରେ, ତତେ ଏମିତି ନ ଡାକିଲେ ତୁ କୋଉ ଆସୁଛୁ କି? ରାଜୁକୁ ଆଉଁସି ଦେଇ ହସିଲା ବୋଉ। ମୋ ପରୀକ୍ଷା ପରା, ଜାଣିନୁ କି? ହଁ, ମୁଁ ଜାଣିଛି ଯେ ମୋ ପୁଅ ସବୁ ପରୀକ୍ଷାରେ ଫାଷ୍ଟ ହବ, ପଢୁ କି ନ ପଢୁ। ହଉ, ସେ କଥା ଛାଡ଼, ଏମିତି କ'ଣ ଶୁଖି ଯାଇଛୁ ତୁ? ଆଲୋ, ଏଇ ଦଶହରାରେ ପରା ମତେ ଖୁଆଇ ପିଆଇ ଗଣେଶ କରି ପଠେଇଥିଲୁ, ଆଉ ଶୁଖିଲି କେତେବେଳେ? ତୋର କି କଥା ଦେଖିଲୁ, କ'ଣ ଟିକେ ଖାଇଥିଲୁ ଯେ, ଆଉ ଏବେ କ'ଣ ଖାଇକି ଆସିଛୁ? କିଛି ତ ଖାଇନଥିବୁ। ନାଇଁ, ତରତରରେ ତ ବସ୍ ଧରିଲି, କିଛି ଖାଇପାରିଲିନି। ଦେଖୁଛୁ, ମୁଁ ଜାଣିଛି ପରା। ନେ ନେ ନେ, ଏଥିରୁ ଦିଟା ଖାଇନେ। ଏତିକି କହି ହାତରେ ଧରିଥିବା ବ୍ୟାଗ୍ରୁ ପେପରରେ ବନ୍ଧା ହେଇଥିବା ଆରିସା ପିଠା କାଢ଼ିଲା ବୋଉ। ଆରିସା ପିଠା, ବାহ! ହେଲେ ବୋଉ, ତୁ ପିଠା ଧରି ଏମିତି ବୁଲୁଛୁ କାହିଁକି? ଆଶ୍ଚର୍ଯ୍ୟ ହେଲା ରାଜୁ। ଆରେ, ସେଥର ଯୋଉ ଆସିଥିଲୁ, ତୋ ସାଙ୍ଗ ଫୋନ୍ କଲା ବୋଲି ଦୌଡ଼ି ଦୌଡ଼ି ଚାଲିଗଲୁ। ତୁ ଏତେ ଭଲ ପାଉ ବୋଲି ଏପଟେ ପିଠା ଥଣ୍ଡା କରିକି ରଖିଛି, ତୁ ସେପଟେ ଭୁବନେଶ୍ୱରରେ ପହଞ୍ଚିଗଲୁଣି। ମୁଁ ଯାହା ସାଇ ପଡ଼ିଶାଙ୍କୁ ପିଠା ବାଣ୍ଟିଲି। ହସିଲା ରାଜୁ। ସେଇଥିପାଇଁ ଏଥର ଆଗତୁରା ତିଆରି କରି ଆଣିଛି ତୋ ପାଇଁ। ପ୍ରଥମେ ତୁ ଖାଇବୁ, ତାପରେ ଯାଇକି ଆଉ କେହି। ହଉ, ତୁ ଆଗତିରା ଖାଇଦେଲୁ, ନେ। ରାଜୁର ପେଟ ଭୋକରେ ଜଳୁଥାଏ, ଉପରୁ ପୁଣି ଆରିସା ପିଠା। ସେ ସାଙ୍ଗେ ସାଙ୍ଗେ ଚାରିଟା ପିଠା ଚଳୁ କରି ପକେଇଲା। ଖାଇଦେଇ ବୋଉ କାନିରେ ମୁହଁ ପୋଛିଦେଲା। ଗାଁ ମୁଣ୍ଡରେ ହିଁ ତାଙ୍କ ଘର। ସେମାନେ ପ୍ରାୟ ଘର ପାଖାପାଖି ପହଞ୍ଚିବେ ପହଞ୍ଚିବେ ହେଉଥିଲେ। ସନ୍ଧ୍ୟା ହେଇ ଆସୁଥାଏ। ଲୋକ ବି ବେଶ ଦେଖାଯାଉନଥାନ୍ତି। ବୋଉ, ଆଜି କ'ଣ ଲୋକ କେହି ଦେଖାଯାଉନାହାନ୍ତି? ରାଜୁ ପଚାରିଲା। ଆଜି ଅପେରା ଆରମ୍ଭ ହବ ପା, ସବୁ ବୋଧେ ସେଇଠି ଥିବେ। ହେଇ, କପିଳ ମଉସାଙ୍କ ଦାଣ୍ଡ ଦିଶିଲାଣି। ସେଇଠୁ ଯାଇ ବାଁକୁ ମୋଡ଼ିଲେ ରାଜୁର ଘର। ରାଜୁ ବାଁ ପଟକୁ ମୋଡ଼ୁ ମୋଡ଼ୁ ଦେଖିଲା ଘରେ ଲୋକ ଭର୍ତ୍ତି। ବୋଉ କହିଲା, ହଁ, ଗୋବର ମାଡ଼ିଦେଲି ରେ, ତୁ ଯା, ମୁଁ ଗୋଡ଼ ଧୋଇକି ଯାଉଛି। ବୋଉ ରହିଗଲା ସେହି ହତା ପାଖରେ। ରାଜୁ ଲୋକଙ୍କୁ ଆଡ଼େଇ ଘର ଭିତରେ ପଶିଲା। ଲୋକ ହୋ ହୋ ହେଲେ ତାକୁ ଦେଖି। ବାପା ଦୌଡ଼ି ଆସିଲେ, ତାକୁ ଧରି ଭୋ ଭୋ କରି କାନ୍ଦି ପକେଇଲେ। କହିଲେ, ତୋ ଫୋନ୍ ଲାଗୁନଥିଲା, ହଠାତ୍ ଦେହ ବେଶୀ ଖରାପ ହେଇଗଲା। ତୋତେ ଜଗି ଜଗି ଏଇ 15 ମିନିଟ୍ ହେଲା ବୋଉ ଚାଲିଗଲା ରେ। ରାଜୁ ସାମ୍ନାକୁ ଚାହିଁଲା। ଖଟରେ ଆଖି ବୁଜି ଶୋଇଥିଲା ବୋଉ, ସେଇ ଶାଗୁଆ ଶାଢ଼ୀ ତା ଦେହରେ। ହେଲେ ବୋଉ, ବୋଉ ତ। ରାଜୁ ବାପାଙ୍କୁ ବସେଇ ଦୌଡ଼ି ଆସିଲା ଦାଣ୍ଡ ପିଣ୍ଡାକୁ। ଚାହିଁଲା ବୋଉକୁ ଛାଡ଼ି ଆସିଥିବା ସେଇ ହତା ଆଡ଼କୁ। ତାକୁ ଲାଗିଲା ବୋଉ ଯେମିତି ତାକୁ ଦେଖି ହାତ ହଲେଇ ହସିଲା ଆଉ ଧୀରେ ଧୀରେ ଅନ୍ଧାରରେ ମିଶିଗଲା। ରାଜୁ ଜାଣିପାରୁନଥିଲା ଯାହା ହଉଥିଲା ସେସବୁ ସତ ନା ମିଛ। ତେବେ ତା ଜିଭରୁ ବୋଉ ହାତ ତିଆରି ଆରିସା ପିଠାର ସ୍ୱାଦ ଏବେ ବି ଯାଇନଥିଲା।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.